Hi friends, welcome to Study Spandan. Friends, ଆମେ ପୂର୍ବ ଭିଡ଼ିଓରେ +2 first year arts, commerce ଆଉ ସାଇନ୍ସ ପିଲାଙ୍କର ଇଂଲିଶ ବୁକ୍ର first poem Stopping by Woods on a Snowy Evening comprehension question answer discussion କରିଥିଲେ। ଆଜିର ଏ ଭିଡ଼ିଓରେ ଆମେମାନେ ଏହାର ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ ଯାହା ସବୁ ଦେଇଛି ତାକୁ ଆଲୋଚନା କରିବା। ବନ୍ଧୁଗଣ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ। କାହିଁକି କହିଲେ କୋଶ୍ଚିନ୍ ନମ୍ବର 2ରେ ଯେଉଁ ଅଛି ଆପଣଙ୍କର ରାଇମ୍ ସ୍କିମ୍ ବା ରାଇମ୍ ପାଟର୍ନ, ତାକୁ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ଯଦି ଭଲ ଲାଗେ ନା, ହୃଦୟରୁ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା। ଆଉ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କୋଶ୍ଚିନ୍ ନମ୍ବର 1ରେ କ'ଣ ଅଛି? Arrange the following sentences in their logical order to narrate the theme of the poem. Okay, ତା ମାନେ ଆମକୁ କ'ଣ କରିବାକୁ ପଡ଼ିବ? Arrange the following sentence, ଏଇ ଯେଉଁ ସେଣ୍ଟେନ୍ସ ସବୁ ଦେଇଛି ତାକୁ ଆମେ ସଜାଡ଼ିବାକୁ ପଡ଼ିବ, ତାକୁ ଆରେଞ୍ଜ କରିବାକୁ ପଡ଼ିବ। କେମିତି ପୁଣି କରିବାକୁ ପଡ଼ିବ? ଇନ୍ there logical order, ତାଙ୍କର ଯେଉଁ ଲଜିକାଲ ଅର୍ଡ଼ର କହିଲେ ତାଙ୍କର ଯେଉଁ ଯୁକ୍ତିଯୁକ୍ତ କ୍ରମ, ମାନେ କାହା ପରେ କ'ଣ ହୋଇଥିଲା ସଠିକ୍ କ୍ରମ ଆମେ ଯାହାକୁ କହୁଛେ, ସେଇଥିରେ ଆମକୁ ଆରେଞ୍ଜ କରିବାକୁ ପଡ଼ିବ। To narrate the theme of the poem, ମାନେ କବିତାର ବିଷୟବସ୍ତୁକୁ ବର୍ଣ୍ଣନା କରିବା ପାଇଁ। ତା ମାନେ ଯଦି କହିବା କବିତାର ବିଷୟବସ୍ତୁକୁ ବର୍ଣ୍ଣନା କରିବା ପାଇଁ ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ସେମାନଙ୍କର ଯୁକ୍ତିଯୁକ୍ତ ବା ସଠିକ୍ କ୍ରମରେ ସଜାଡ଼ିବା। ଦେଖନ୍ତୁ କ'ଣ ଦେଇଛି, ପ୍ରଥମେ କ'ଣ ହେବ ଦେଖନ୍ତୁ। He passes by the woods which are lovely, dark and deep. ସେ ଯାଉଛନ୍ତି, କେଉଁ ପଟେ ଯାଉଛନ୍ତି? ଜଙ୍ଗଲ ଦେଇ ଯାଉଛନ୍ତି, ଯେଉଁ ଜଙ୍ଗଲ କି ସୁନ୍ଦର, ଅନ୍ଧକାର ଆଉ ଗଭୀର। ଏଇଟା ପ୍ରଥମେ ହେବ ନା the poet is riding his horse to a destination, ସେ ଘୋଡ଼ାରେ ଯାଉଛନ୍ତି ତାଙ୍କ ଗନ୍ତବ୍ୟସ୍ଥଳକୁ, ସେଟା ହେବ ନା but he remembers that he has promises to keep before he can rest. ସେ ରେଷ୍ଟ ନେବା ପୂର୍ବରୁ ତାଙ୍କୁ ଯେଉଁ ପ୍ରୋମିସ୍ ସବୁ କରିଛନ୍ତି ତାକୁ ପୂରଣ କରିବାକୁ ପଡ଼ିବ, ସେଟା ନା it is snowing and the wind blows gently, ତୁଷାର ପଡ଼ୁଛି ଆଉ ପବନ ଧୀରେ ଧୀରେ ବହୁଛି, ଏଟା ଆଗ ନା the beauty of the woods tempts him to stop and enjoy the sight, ନା ଏ ଯେଉଁ ଜଙ୍ଗଲର ଯେଉଁ ସୁନ୍ଦରତା ତାଙ୍କୁ ଅଧିକ ଆକର୍ଷିତ କରୁଛି ତୁ ରହିବା ପାଇଁ ଆଉ ଏନ୍ଜୟ କରିବା ପାଇଁ, ନା it is an evening in winter, ନା ଏହା ଶୀତ ଦିନର ସନ୍ଧ୍ୟା। କେଉଁଟା ପ୍ରଥମେ ଆସିବ? ଆପଣମାନେ ସଠିକ୍ କହିଛନ୍ତି, ଲାଷ୍ଟଟା ଆଗେ ଆସିବ। ତାମାନେ it is an evening in winter, ଏହା ଶୀତ ଦିନର ଗୋଟେ ସନ୍ଧ୍ୟା କଥା କୁହାଯାଇଛି। ନାଇଁ, ପ୍ରଥମେ ହେଲା it is an evening, ଏହା ଏକ ସନ୍ଧ୍ୟା ଶୀତ ଋତୁର। ଦ୍ୱିତୀୟରେ କ'ଣ ଆସିବ ମନେ ରଖିଥାନ୍ତୁ, ଏଇଟା ହେବ ଆପଣଙ୍କର ଫାଷ୍ଟ ସେଣ୍ଟେନ୍ସ। ସେକେଣ୍ଡରେ ଆପଣଙ୍କର କ'ଣ ହେଇଯିବ ନା it is snowing, ତୁଷାର ପଡ଼ୁଛି, ଶୀତକାଳୀନ ସନ୍ଧ୍ୟା, ସେଥିରେ କ'ଣ ହେଉଛି? ସ୍ନୋଇଂ ହେଉଛି ଆଉ ପବନ ଧୀରେ ଧୀରେ ବହୁଛି, ଏଇଟା ସେକେଣ୍ଡ ହେବ। ଥାର୍ଡ କେଉଁଟା ହେବ ନା ଆପଣଙ୍କର the poet is riding his horse to a destination, କବି ଘୋଡ଼ା ଚଢ଼ି ଯାଉଥାନ୍ତି ତାଙ୍କର ଗନ୍ତବ୍ୟସ୍ଥଳକୁ, ଏଇଟା ଥାର୍ଡ ହେବ। ତାପରେ ଫୋର୍ଥ କେଉଁଟା ହେଇଯିବ ଆପଣଙ୍କର? ଫୋର୍ଥ ହେଇଯିବ ଦେଖନ୍ତୁ କେଉଁଟା ହେବ ଆପଣଙ୍କର he passes by the woods, ଏଇଟା he passes by the woods which are lovely, dark and deep, ଏଇଟା ହେଇଯିବ ଆପଣଙ୍କର ଫୋର୍ଥରେ। ଓକେ, ତାମାନେ he passes by the woods, ସେ ଜଙ୍ଗଲ ଦେଇ ଯାଉଥାନ୍ତି ଯାହାକି ଲଭଲି, ଡାର୍କ ଆଣ୍ଡ ଡିପ୍। ତାପରେ କେଉଁଟା ହେବ? ତାପରେ ହେଇଯିବ ଆପଣଙ୍କର the beauty of the woods. Okay, ତାପରେ ହେଇଯିବ କ'ଣ? The beauty of the woods tempts him to stop, ତାମାନେ ସେ ସେଇ ବାଟ ଦେଇକି ଯାଉଥାନ୍ତି, ଯେତେବେଳେ ଯାଉଥାନ୍ତି ସେତେବେଳେ ଜଙ୍ଗଲର ଯେଉଁ ସୁନ୍ଦରତା ତାଙ୍କୁ ଅଟକଉଛି, ତାମାନେ ଏଇଟା ଏନ୍ଜୟ କରିବା ପାଇଁ, ଏଇଟା ହେବ ପଞ୍ଚମ ବାକ୍ୟ। ତାପରେ ଷଷ୍ଠରେ କ'ଣ ହେଇଯିବ? ଯାହା ବଳିଲା, ତାମାନେ ବଟ୍ ହି ରିମେମ୍ବର୍ସ, କିନ୍ତୁ ତାଙ୍କର ମନେ ପଡ଼ିଗଲା that he has promises to keep before he can rest. ସେ ଶୋଇବା ପୂର୍ବରୁ, ରେଷ୍ଟ ନେବା ପୂର୍ବରୁ, ବିଶ୍ରାମ ନେବା ପୂର୍ବରୁ, ଡେଥ୍ ପୂର୍ବରୁ ତାଙ୍କୁ ଯେଉଁ ଯେଉଁ କଥା ସେ ସବୁ ପ୍ରୋମିସ୍ କରିଛନ୍ତି ତାଙ୍କୁ ପୂରଣ କରିବାକୁ ପଡ଼ିବ। ଏଇଭଳି ଭାବରେ ବୁଝିପାରୁଛନ୍ତି ନା? ତାମାନେ ଯଦି କହିବା ପ୍ରଥମେ ଆସିବ ଆପଣଙ୍କର ଏଫ୍, ଫାଷ୍ଟ ଆସିବ ଆପଣଙ୍କର ଏଫ୍, ତାପରେ ଆସିବ ଆପଣଙ୍କର ଡି, ତାପରେ ଆସିବ ଆପଣଙ୍କର ବି, ତାପରେ ଏ, ତାପରେ ସି, ତାପରେ ଇ, ତାପରେ ସି, ସବା ଲାଷ୍ଟରେ ସି ଆସିବ। ଓକେ, ଦେଖିବା ତାପରେ 2 ନମ୍ବର। ଦେଖନ୍ତୁ ବନ୍ଧୁଗଣ, 2 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଦେଖନ୍ତୁ ଏଇଥିରେ ଆପଣମାନେ ଜାଣିପାରିବେ ଯେ ଇଂଲିଶ ପୋଏମ୍ କିଭଳି ଲେଖାଯାଏ। ଆମେ ଜାଣିଛେ ଓଡ଼ିଆରେ ଯେତେବେଳେ ଆମେ କବିତା ଲେଖୁଛେ, ପ୍ରାଚୀନ ସମୟରେ ଯେତେବେଳେ ଲେଖା ହେଉଥିଲା ସେତେବେଳେ ଛନ୍ଦବଦ୍ଧ କରାଯାଉଥିଲା। ମାନେ ଯଦି ଆମେ କହିବା ଛନ୍ଦ, ଯେମିତି ମିତ୍ରାକ୍ଷର ଆମେ ଜାଣିଥିଲେ, ଅମିତ୍ରାକ୍ଷର ଜାଣିଥିଲେ, ପୁଣି ଜାଣିଥିଲେ ସବୁ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର, ଏଇଭଳି ଭାବରେ ଆମେ ପଢ଼ିଥିଲେ ନା ନାହିଁ? ତେଣୁ ସେଇ ଅନୁସାରେ ଆପଣଙ୍କର ଏଇଠି ଯେଉଁ ଅଛି ଯେଉଁ ରାଇମ୍ ସ୍କିମ୍, ଏଠି ଇଂଲିଶରେ ମଧ୍ୟ ଯେତେବେଳେ ପୋଏମ୍ ଲେଖାଯାଏ ଗୋଟେ ରାଇମ୍ ସ୍କିମ୍ ବା ଗୋଟେ ରାଇମ୍ ପାଟର୍ନ ତାକୁ ଫଲୋ କରାଯାଏ, ବୁଝିପାରୁଛନ୍ତି ନା? ଯେମିତି ଆମେ ଦେଖିଥିଲେ ଏଇ ଯେଉଁ poem Stopping by Woods on a Snowy Eveningରେ ଆପଣମାନେ ମଧ୍ୟ ଦେଖିଥିଲେ ତାକୁ କ୍ୱାଟ୍ରେନ୍ କୁହାହେଉଥିଲା। କାହିଁକି ନା ଚାରିଟା ଲାଇନ୍ ଥିଲା ବୋଲି। ତାହେଲେ ଯେଉଁ ପୋଏମ୍ରେ ଚାରିଟା ଲାଇନ୍ରେ ଗୋଟେ ଷ୍ଟାଞ୍ଜା ହୁଏ ତାକୁ କ୍ୱାଟ୍ରେନ୍ କୁହାଯାଏ। ଆଚ୍ଛା, ଏଇ ଯେଉଁ କ୍ୱାଟ୍ରେନ୍ରେ କ'ଣ ରାଇମ୍ ସ୍କିମ୍ ଥିଲା, ମାନେ ରାଇମ୍ ସ୍କିମ୍ କହିଲେ ଦ ପାଟର୍ନ ଅଫ୍ ରାଇମ୍, ମାନେ ରାଇମ୍ର ପାଟର୍ନ କ'ଣ ଥିଲା? ଆପଣମାନେ ଦେଖିଥିବେ ତାର ପାଟର୍ନ ଥିଲା A A B A। ଆପଣ କହିବେ ସାର୍ ଏ ଏ ବି ଏ କ'ଣ? ଦେଖନ୍ତୁ, ହଁ, ଦେଖନ୍ତୁ କ'ଣ ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେମିତି କରିବା ଦେଖନ୍ତୁ ନା, ଆପଣ ଟିକେ ନୋଟ୍ ମଧ୍ୟ କରନ୍ତୁ the rhyme scheme, rhyme scheme ଯାହା ଅଛି ତାକୁ ଟିକେ ନୋଟ୍ କରନ୍ତୁ। In the first quatrain, first କ୍ୱାଟ୍ରେନ୍ରେ ଦେଖିବା ଆମେ କ'ଣ ଅଛି। ଦେଖନ୍ତୁ ଏଇଥିରେ ଆପଣମାନେ ପାଇବେ ନୋ ଦୋ ସ୍ନୋ, ତାମାନେ କ'ଣ ପାଇଲେ ଆପଣ ନିଜେ କୁହନ୍ତୁ? ଏ ପାଇଲେ, ଏ ପାଇଲେ, ଲାଷ୍ଟରେ ଏ ପାଇଲେ। ଓକେ, ଆଚ୍ଛା ମଝିରେ ତାହେଲେ କ'ଣ ପାଇଲେ ନା ଏଠି ହିଅର। ଆଚ୍ଛା ଟୁଟା ଏଠି ଉଠି ଯାଇଛି ବନ୍ଧୁଗଣ, ଏଇଠି ଟୁଟା ହେବନି, ଟୁଟା ଏଇଠି ହେବ, ବୁଝିପାରୁଛନ୍ତି ନା? ତାମାନେ ଏଇଠି କ'ଣ ପାଇଲେ? Whose woods these are I think I know, no ପାଇଲେ। His house is in the village though, no though, he will not see me to stopping here, ଏଠି ଅଲଗା ପାଇଲେଣି। To watch his woods fill up with snow, ତାମାନେ ନୋ ଦୋ ସ୍ନୋ ଏକା ଭଳି ଶୁଭୁଛି, ତେଣୁ ରାଇମ୍ ପାଟର୍ନଟା ଅଛି ଏ ଏ ଏ ଏଠି ହେଲା ଲାଷ୍ଟରେ, ତେଣୁ ମଝିରେ କ'ଣ ହେବ? ବି ହେବ, ବୁଝିପାରୁଛନ୍ତି ନା? ତେଣୁ ଆକୁ ଯଦି ଆପଣ ଟିକେ ନୋଟ୍ କରିବେ, ଭଲସେ ଦେଖିବେ ବା ନିରୀକ୍ଷଣ କରିବେ, ଆର ରାଇମ୍ ସ୍କିମ୍ କ'ଣ ହେବ ଫାଷ୍ଟ କ୍ୱାଟ୍ରେନ୍ରେ। କ୍ୱାଟ୍ରେନ୍ କହିଲେ ଚାରିଟା ଲାଇନ୍ ଯେଉଁଠି ଥିବ, ଦେଖୁନାହାନ୍ତି ଏଠି ଚାରିଟା ଲାଇନ୍ ଅଛି, ତେଣୁ ଏଟାକୁ କ୍ୱାଟ୍ରେନ୍ କୁହାଯାଏ, ବୁଝିପାରୁଛନ୍ତି? ଯେଉଁ ଷ୍ଟାଞ୍ଜାରେ ଚାରିଟା ଲାଇନ୍ ଥାଏ ତାକୁ କ୍ୱାଟ୍ରେନ୍ କୁହାଯାଏ। ଯେମିତି ଏଠି କେତେଟା କ୍ୱାଟ୍ରେନ୍ ଅଛି, ତାମାନେ କେତେଟା ଷ୍ଟାଞ୍ଜା ଅଛି? ଚାରିଟା ଥିଲା ନା ନାହିଁ? ଚାରିଟା କ୍ୱାଟ୍ରେନ୍ ଅଛି। ତେଣୁ ଏଇ ଯେଉଁ ଫାଷ୍ଟ କ୍ୱାଟ୍ରେନ୍ରେ ଆପଣମାନେ କେଉଁ ରାଇମ୍ ସ୍କିମ୍ଟାକୁ ପାଇବେ? ଏ ଏ ବି ଏ ପାଇବେ, ବୁଝିହେଲା ତ? ଆଚ୍ଛା ନେକ୍ସଟ ସେ କହୁଛି କ'ଣ କରିବା ପାଇଁ, what is the rhyme scheme in other quatrain, ମାନେ ଅଦର ଅନ୍ୟ କ୍ୱାଟ୍ରେନ୍ରେ କ'ଣ ରାଇମ୍ ସ୍କିମ୍ ଅଛି। ଆରାମରେ କରିହେବ, କିଛି ଅସୁବିଧା ନାହିଁ। ଦେଖନ୍ତୁ ବନ୍ଧୁଗଣ କେମିତି କରିବେ। ଆଚ୍ଛା ଯଦି ଆମେ ଦେଖିଲେ ଫାଷ୍ଟ, ଯଦି ଆମେ କହିବା ତାହେଲେ ଫାଷ୍ଟ କ୍ୱାଟ୍ରେନ୍ର ରାଇମ୍ ସ୍କିମ୍ କ'ଣ? ଫାଷ୍ଟ କ୍ୱାଟ୍ରେନ୍ ହେଲା ଆମର ଏ ଏ ବି ଏ, ଏଇଆ ହେଲା ନା? ଆଚ୍ଛା ଦେଖନ୍ତୁ ତାପରେ ଏଇଠି କ'ଣ ଆସିଛି, ଲାଷ୍ଟକୁ ଅନେଇବେ ନା ରାଇମ୍ ସ୍କିମ୍ ଦେଖିବା ପାଇଁ, ଲାଷ୍ଟକୁ ଅନେଇବେ, ଲେଟରକୁ ଲେଟର ପଡ଼ୁଥିବ। ହଁ, ତାହେଲେ ଏଠି କ'ଣ ହେବ ଦେଖନ୍ତୁ, କ୍ୱିୟର ନିୟର ଆସିଗଲା, queer near lake ear, queer near ear ଆସିଗଲା ନା ନାହିଁ? ତାହେଲେ କ'ଣ ହେବ ଦେଖନ୍ତୁ ନା, ଏଇଠି ଆପଣମାନେ ଦେଖିବାକୁ ପାଇବେ ଯେ ବିଟା ରିପିଟ୍ ହେଇଛି, ଦେଖୁନାହାନ୍ତି ଷ୍ଟପିଂ here, ଏଠି ଆସିଗଲାଣି କ୍ୱିୟର, ପାଇଲେଣି ନା ନାହିଁ? ତାହେଲେ କ'ଣ ଆସିବ ନିଜେ ଆପଣମାନେ କୁହନ୍ତୁ। ବିର ରାଇମ୍ ସ୍କିମ୍ ଏଠିକି ଆସିଲା ନା ନାହିଁ? ତାହେଲେ କ'ଣ ହେବ? ବି କ୍ୱିୟର ନିୟର, ସେଇ B B B C B, ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ କେମିତି ହେବ। ଆଚ୍ଛା ଏଇ ଟୁଟା ବନ୍ଧୁଗଣ ଏଠି ନୁହେଁ, ହେଲା, ଏଇ ଟୁଟା ଏଠି ନୁହେଁ, ଟୁଟା ଏଇଠି ଲେଖିଲା ବେଳକୁ ଟିକେ ବଣା ହେଇଯାଇଛି, ଭୁଲ ହେଇଯାଇଛି, ଟିକେ ଲେଖିଲା ବେଳକୁ ଉପରକୁ ଉଠି ଯାଇଛି। ଦେଖନ୍ତୁ ତାହେଲେ କ'ଣ ହେବ ନା, ଆପଣ ଫାଷ୍ଟ ଜାଣିଲେ ଏଠି କ'ଣ ହେଲା ଏ ଏ ବି ଏ, ନାଇଁ କି? ଫାଷ୍ଟ କ୍ୱାଟ୍ରେନ୍ରେ ଏଇ ରାଇମ୍ ସ୍କିମ୍ ଫଲୋ ହୋଇଛି। ବନ୍ଧୁଗଣ ଜାଣିଛନ୍ତି ଏଇ ରାଇମ୍ ସ୍କିମ୍କୁ କ'ଣ କୁହାଯାଏ? ଆକୁ କୁହାଯାଏ ରୁବାୟତ ରାଇମ୍ ସ୍କିମ୍, ଓକେ, ବା ତାକୁ କୁହନ୍ତି ରୁବାୟତ ଷ୍ଟାଞ୍ଜା କୁହନ୍ତି, ଯେଉଁଟାକି ଗୋଟେ ପର୍ସିଆନ ୱାର୍ଡ଼ରୁ ଆସିଛି, ଓକେ। ଯେଉଁ ଷ୍ଟାଞ୍ଜାରେ ଚାରିଟା ଲାଇନ୍ ଥାଏ ଏବଂ ଏଇଭଳି ଭାବରେ ହୋଇଥାଏ, ତାକୁ କୁହନ୍ତି ଆପଣଙ୍କର ରୁବାୟତ ଷ୍ଟାଞ୍ଜା, ଓକେ। ତାହେଲେ ଏଥିରେ କ'ଣ ଫଲୋ ହେଇଛି? ଏ ଏ ବି ଏ, ଓକେ। ତାପରେ ଦେଖିବେ ଯେଉଁ ନେକ୍ସଟ କ୍ୱାଟ୍ରେନ୍ ଅଛି ସେଥିରେ ବି ଆସିଛି, ତାମାନେ କ'ଣ ହେବ? ବି କ୍ୱିୟର ନିୟର, ସେଇ ବି, ଲେକ୍ ଅଲଗା ଆସିଗଲା ସି। ତାପରେ ଦେଖିବେ ଏଇଟା ହେଉଛି queer near lake ear, queer near ear, ତାହେଲେ ଏଠି ଆସିବ କ'ଣ? ବି। ତାମାନେ ନେକ୍ସଟ କ୍ୱାଟ୍ରେନ୍ରେ ଆପଣଙ୍କର କ'ଣ ହେଇଛି ରାଇମ୍ ସ୍କିମ୍? ଆପଣଙ୍କର ହେଇଛି ବି ବି ସି ବି, ଜାଣିପାରିଲେ ତ? ବହୁତ ବଢ଼ିଆ। ତାପରଟା ଦେଖିବେ, ଦେଖନ୍ତୁ ତାପରେ କ'ଣ ହେଇଛି ନେକ୍ସଟ ଷ୍ଟାଞ୍ଜାରେ ବା ନେକ୍ସଟ କ୍ୱାଟ୍ରେନ୍ରେ ଆପଣମାନେ କ'ଣ ପାଇବେ ଦେଖନ୍ତୁ ନା, ଦେଖନ୍ତୁ ଏଠି କ'ଣ ହେଲା? ବି ବି ସି ବି ହେଲା ନା ନାହିଁ? ତାପରେ ଦେଖନ୍ତୁ ଆସିବ ସିଟା ଉଠିକି ଡାଇରେକ୍ଟ। ଦେଖନ୍ତୁ ଏଠି ଲେକ୍ ସେକ୍ ମିଷ୍ଟେକ୍ ଫ୍ଲେକ୍, ତାମାନେ କ'ଣ ହେଲା ଆପଣମାନେ ନିଜେ କୁହନ୍ତୁ କ'ଣ ହେଲା? ସି ସି ଡି ସି, ବୁଝିପାରୁଛନ୍ତି ନା ନାହିଁ? ତାମାନେ ଏଇଠି ସିଟା ଉଠିକି ଆଇଲା ଏଇଠିକୁ, ତେଣୁ ସିର ସ୍କିମ୍ ଫଲୋ ହେଲା ନା ନାହିଁ? ସେକ୍ ମିଷ୍ଟେକ୍ ଫ୍ଲେକ୍, ଓକେ। ଆଚ୍ଛା ତାପରେ ନେକ୍ସଟ କ୍ୱାଟ୍ରେନ୍ ମାନେ ଲାଷ୍ଟ କ୍ୱାଟ୍ରେନ୍ରେ କ'ଣ ହେବ ଆପଣମାନେ ନିଜେ କୁହନ୍ତୁ। ଭେରି ଗୁଡ୍, କ'ଣ ହେବ? ଡିପ୍, ମାନେ ଡିଟା ଉଠିକି ଆସିବ। ଦେଖୁନାହାନ୍ତି, ଏଠି ହେଇଥିଲା C C C C D C, ଏଠି କ'ଣ ହେବ ଦେଖନ୍ତୁ, ଡି ଉଠିକି ଆଇଲା। ତାମାନେ ସୁଇପ୍ ପାଖରେ କ'ଣ ଆଇଲା? ଡିପ୍। ଓକେ, ଡିପ୍ ଆଇଲା। ତାହେଲେ ଡିପ୍ ମାନେ କ'ଣ ଆଇଲା? ଡି ଟି ଇ। ଆଚ୍ଛା, ଇ ତ ହେବନି, ଦେଖନ୍ତୁ ଇ ହେବନି ଏଠି। କାହିଁକି ହେଲାନି ଦେଖନ୍ତୁ, ଏଠି ଲାଷ୍ଟ ଷ୍ଟାଞ୍ଜାରେ ଟିକେ ଯେଉଁ ଗୋଟେ ଲାଇନ୍ ସେ ରିପିଟ୍ ହେଇଯାଇଛି, ରିପିଟ୍ ହେଇଛି। ତେଣୁ ଏଠି ଫଲୋ ହେବ କ'ଣ ଆପଣଙ୍କର ଦେଖନ୍ତୁ, ନିଜେ ଦେଖନ୍ତୁ, D D D D. Okay, D D ଦେଖୁନାହାନ୍ତି, ଏଇଠୁ ଡିଟା ଉଠିଲାନି କି? ଏଇଠି ଡିଟା ଆସିଲା। ତେଣୁ sweep, dip, keep, slip, slip. Okay, ତାହେଲେ ଏଇଭଳି ଭାବରେ ରାଇମ୍ ସ୍କିମ୍ ଫଲୋ ହେଇଛି। ଆପଣମାନେ ଚାହିଁଲେ ଲେଖିପାରିବେ। କେମିତି ଲେଖିବେ ନା ଲେଖିବେ ଦ ରାଇମ୍ ସ୍କିମ୍, ହଁ, ଫାଷ୍ଟ ଲେଖିବେ the rhyme scheme are, the rhyme scheme are. ଫାଷ୍ଟରେ କ'ଣ ହେଲା ଆପଣଙ୍କର? ବି ବି ସି ବି, ମାନେ ବି ବି ସି ବି ଲେଖିବେ ଆପଣ, ବି ବି ସି ବି, ତାମାନେ କ୍ୱିୟର, ନିୟର, ଲେକ୍, ଇୟର। ତାପରେ ଲେଖିବେ ଆଉ କ'ଣ? ବି ବି ସି ବି। ତାପରେ ଲେଖିବେ ସି ସି ଡି ସି, ତାମାନେ ଲେଖିବେ ସେକ୍, ମିଷ୍ଟେକ୍, ସୁଇପ୍, ଫ୍ଲେକ୍। ତାପରେ ଲେଖିବେ D D D D. Okay, D D D D, ତାମାନେ କ'ଣ? Dip, keep, slip, slip. Okay, in second stanza, third, fourth quatrains respectively. ଏଇଭଳି ଭାବରେ ଲେଖିବେ। ତାହେଲେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କର କାମରେ ଭିଡ଼ିଓଟି ନିହାତି ଆସିଥିବ। ଯଦି ଆସିଥିବ, ହୃଦୟରୁ ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା। ହେଲା, ବହୁତ ଗରମ ହେଉଛି, ଗୁଳୁଗୁଳୁ ମଧ୍ୟ ହେଉଛି। ଆପଣମାନେ ପଢ଼ନ୍ତୁ, ଯାହା ପ୍ରାକ୍ଟିସ୍ ଅଛି ଘରେ ଲେଖନ୍ତୁ, ଖାତା ବାହାର କରି ଲେଖନ୍ତୁ ଏବଂ ଯାହା ପଢ଼ା ହେଉଛି ଟିକେ ମନ ଦେଇକି ଶୁଣୁଥାନ୍ତୁ। ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।